24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଲଘୁଚାପ ବର୍ଷା, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ବିଶେଷକରି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତିରେ ବର୍ଷାର ମାତ୍ରା ଅଧିକ ରହିବ। ଗତକାଲି ଲଘୁଚାପ ଅବପାତରେ ପରିଣତ ହେବା ପରେ ଏହା ଏବେ ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ପାରାଦୀପଠାରୁ 210 କିଲୋମିଟର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମରେ ଥିବା ବେଳେ ଗୋପାଳପୁରଠାରୁ 125 କିଲୋମିଟର ଦକ୍ଷିଣ ପୂର୍ବକୁ ଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ପନିପରିବା କ୍ଷତିଗ୍ରସ୍ତ ହୋଇଛି, ଯାହାର ପ୍ରଭାବ ବଜାର ଉପରେ ପଡ଼ିଛି। ବଜାରକୁ ପନିପରିବା ଯୋଗାଣ କମ୍ ରହିଛି, ଯେଉଁଥିପାଇଁ ଦର ପୁଣି ବୃଦ୍ଧି ପାଇଛି। କଟକର ସବୁଠୁ ବଡ଼ ପରିବା ବଜାର ଛତ୍ର ବଜାରରେ କିଭଳି ରହିଛି ଆଜିର ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। କଟକ ଛତ୍ର ବଜାରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାଣିବାକୁ ଚାହିଁବୁ ଲଘୁଚାପ ବର୍ଷାର ପ୍ରଭାବ କଣ କେମିତି ରହିଛି ଛତ୍ର ବଜାର ପରିବା ଉପରେ?
ଦେଖନ୍ତୁ ବନ୍ଦିତା, ଯଦି କଟକ କଥା କହିବା ତାହେଲେ କଟକରେ ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ବର୍ଷା ଚାରିଆଡ଼େ ଯେମିତି ପ୍ରଭାବ ପକାଇଛି, ନିଶ୍ଚିତ ଭାବରେ ପରିବା ବଜାର ଉପରେ ମଧ୍ୟ ପ୍ରଭାବ ପକାଇଛି। ଛତ୍ର ବଜାର ଆମେ ଅଛୁ, କିଛି ବ୍ୟବସାୟୀ ଆମ ସହିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଖାଉଟି ମଧ୍ୟ ଅଛନ୍ତି। ଆଗେ ଖାଉଟିଙ୍କୁ ପଚାରି ନେବା କେତେ ସେ ହନ୍ତସନ୍ତ ହେଉଛନ୍ତି। ଏଇ ଯେଉଁ 3 ଦିନର ବର୍ଷା, ବର୍ତ୍ତମାନ କ'ଣ ପ୍ରଭାବ ଦେଖୁଛନ୍ତି?
ପ୍ରଭାବ, ପରିବା ରେଟ୍ ବହୁତ ମହଙ୍ଗାରେ ଚାଲିଛି ଆଉ ଖାଉଟିମାନେ ବି ବହୁତ ଅସୁବିଧାରେ ଚଳୁଛନ୍ତି। ଆ ବିପଦରେ ବି କୌଣସି କାର୍ଯ୍ୟକ୍ରମ ବି ହେଇପାରୁନି ଠିକ୍ରେ।
କେତେ ସବୁ ରେଟ୍, ଯେମିତିକି କୋବି ହଉ କିମ୍ବା ଗାଜର ହଉ କିମ୍ବା ଧନିଆ ହଉ?
କୋବି ଗୋଟାକୁ 40 ଟଙ୍କା ଲେଖା ରେଟ୍ରେ ବିକୁଛନ୍ତି ଆଉ ଭେଣ୍ଡି ବି 40। ପ୍ରତ୍ୟେକ ଜିନିଷ ତ 50-60ରୁ କମ୍ ନାହିଁ ତା ଭିତରେ।
ଆହୁରି ସ୍ଥିତି ଖରାପ ହବ ବର୍ଷା ଲାଗି ରହିଲେ?
ହଁ, ବର୍ଷା ଲାଗି ରହିଲେ ତ ବି ଖାଉଟିମାନେ ବି ଜିନିଷ କିଣିବା ପାଇଁ ବି ଅସୁବିଧା ବି ହେଉଛି ଆଉ ବହୁତ ରେଟ୍ ବି।
କେମିତି କ'ଣ ଧନିଆ ବିଜନେସ୍ କରୁଛନ୍ତି ସାମ୍ନାରେ ଆମର ବସିକି, କେତେ ରେଟ୍ ଆଜି ହେଇଛି?
ଧନିଆ ଆଜ୍ଞା 400 ଟଙ୍କାରୁ 300 ଟଙ୍କା ରେଟ୍ ହେଉଛି। ଆଉ ବର୍ଷା ସକାଶେ ଟିକେ ରେଟ୍ ରହୁଛି, ଆଉ ଟିକେ ଲୋକାଲ ମାଲ ଆସୁନି ବୋଲି ରେଟ୍ ଟିକେ ଉଞ୍ଚା ରହୁଛି ଆଉ।
ଆଚ୍ଛା, ପରିବା ଉପରେ ପ୍ରଭାବ ପଡୁଛି ବର୍ଷାର?
ବର୍ଷା ପଡ଼ୁଛି, ପରିବା ଆଉ ବହୁତ ରେଟ୍ ହେଉଛି, ଜିନିଷ ବି ଖରାପ ହେଇଯାଉଛି। ଆଉ କ'ଣ କରିବ, ରେଟ୍ ବି ହେଉଛି।
କେବଳ ଆଜି ନୁହେଁ, ଆଗକୁ ତ ଆହୁରି ଖରାପ ହବ।
ହବ ଆଗରୁ ବର୍ଷା ତ ଗଛ ସବୁ ଫଳ ମରିଯିବ ଆଉ ହବନି।
ଆପଣ କ'ଣ କହିବେ, ବର୍ଷାର ପ୍ରଭାବ କେତେ ପଡ଼ିବ ପରିବା?
ବର୍ଷା ଯେଉଁ ହେଉଛି, ଏ ବର୍ଷା ପାଇଁ ଆମଦାନୀ ମାଲଟା କମ୍ ରହୁଛି। ଯେଉଁ କମ୍ ଆମଦାନୀଟା ରହୁଛି ତା ପାଇଁକି ଟିକେ ଉଚ୍ଚା ରେଟ୍ ରହୁଛି, ନହେଲେ ନର୍ମାଲ ରେଟ୍ ଥିଲା।
ଆଗକୁ ଆହୁରି ଖରାପ ହବ, କୋବି ତ ଖରାପ ହେଇଯିବ, ଅନ୍ୟ ପରିବା।
ଯଦି ବର୍ଷା ଏଇଭଳି ଲାଗେ, ଏଇ ଯେଉଁ ପୋକର ପ୍ରଭାବ ଯେଉଁ ସବୁ ରହୁଛି ତା ପାଇଁକି ମାନେ ଜିନିଷଟା ଖରାପ ହେଇଯିବ ନା। ଜିନିଷଟା ଖରାପ ହେଇଗଲା ମାନେ ସେଇଟା ହିଁ ନିଶ୍ଚୟ ଆଗକୁ ଭବିଷ୍ୟତ
କି ବ୍ୟବସାୟ? ଆପଣ ଆସନ୍ତୁ ଟିକେ ପାଖକୁ। କ'ଣ ଆପଣଙ୍କର ପରିବା ଉପରେ କେମିତି ପ୍ରଭାବ ପଡୁଛି?
ପରିବା ତ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏ ଯେଉଁ ବର୍ଷା ଲାଗି ରହିଲା 3 ଦିନ, ଚାଷୀଙ୍କର ଯେଉଁ ଜିନିଷ ସବୁ ଆମଦାନୀ ହେବାର ଥିଲା ସେ ତ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ପ୍ରଭାବ ପଡ଼ିବ। ଆମର କଲିକତାରୁ ମାଲ ଆସୁଛି, କଲିକତାରୁ ବାଇଗଣ କିଲୋ ଆଗକୁ 20 ଟଙ୍କା ବିକ୍ରି ହେଉଥିଲା, ଏବେ 2 ଦିନ ହେବ 40 ଟଙ୍କା ବିକ୍ରି ହେଉଛି। ଏବେ ଭେଣ୍ଡି କିଲୋ ଆଗରୁ 20 ଟଙ୍କା ବିକ୍ରି ହେଉଥିଲା, ଏଇ ବର୍ଷା ପ୍ରଭାବରେ 40 ଟଙ୍କା ବିକ୍ରି ହେଉଛି। ସବୁ ଜିନିଷ ଆଜ୍ଞା ଗ୍ରାହକ ନିଶ୍ଚିତ ଭାବେ ଅଶାନ୍ତି ହେବେ। ଗ୍ରାହକ ଯେହେତୁ 2 ଦିନ ତଳେ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଜିନିଷ ନେଇଥିଲେ, ଏ ବର୍ଷା ପ୍ରଭାବରୁ ସେ ଏବେ 40 ଟଙ୍କା, 50 ଟଙ୍କା ଦେଲାବେଳକୁ ଗ୍ରାହକ ବି ଅଶାନ୍ତି ହେଉଛନ୍ତି। ବଜାର ବେପାରୀ ବି କିଣିବାକୁ ଜିନିଷ ପାଉନାହାନ୍ତି। ଆମେ ଯେଉଁଟା 5 ବସ୍ତା 10 ବସ୍ତା କିଣିକି ବିକିବା ପାଇଁ ଚେଷ୍ଟା କରୁଥିଲୁ, ଏବେ ଗୋଦାମକୁ ମାଲ ହିଁ ଆସୁନି। ଆମେ ତେଣୁକରି
ନିଶ୍ଚିତ ଭାବରେ ଲଘୁଚାପ ବର୍ଷାର ପ୍ରଭାବ ସିଧାସଳଖ ପରିବା ବଜାର ଉପରେ ପଡ଼ିଛି ଏବଂ ପନିପରିବା ଦର ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ପନିପରିବା ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ କଟକ ଛତ୍ର ବଜାରରେ ଯାହା ସ୍ଥିତି ରହିଛି, ଅଜୟ ସିଧାସଳଖ ବୟାନ କରୁଛି କି ଯଦି ବର୍ଷା ଏମିତି ଲାଗି ରହିଲା ତାହେଲେ ହୁଏତ ପନିପରିବା ଦର ବଢ଼ିପାରେ ଏବଂ ଖାଉଟି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୋଦି ସରକାରଙ୍କ ପାଇଁ ଆଉ ଏକ ଭଲ ଖବର। ଅର୍ଥ ବ୍ୟବସ୍ଥାକୁ ନେଇ ଭାରତର ରେଟିଂରେ ବୃଦ୍ଧି କରିଛି ରେଟିଂ ଏଜେନ୍ସି ମୁଡିଜ୍। Baa3ରୁ Baa2କୁ ରେଟିଂ ବୃଦ୍ଧି କରାଯାଇଛି। ଆର୍ଥିକ ବ୍ୟବସ୍ଥାରେ ସୁଧାର ଏହାର କାରଣ ହୋଇପାରେ ବୋଲି କୁହାଯାଉଛି। ତେବେ ମୁଡିଜ୍ର ସୂଚନା ଅନୁଯାୟୀ ବିମୁଦ୍ରୀକରଣ ଏବଂ ଜିଏସ୍ଟି ଯୋଗୁଁ ରେଟିଂରେ ସୁଧାର ହୋଇଛି। ଏଥିସହ ଆଧାର ସହ ଯୋଜନାକୁ ମଧ୍ୟ ପ୍ରଶଂସା କରିଛି ଏଜେନ୍ସି। ବିକାଶ ଦର 6.7% ରହିବା ଅନୁମାନ କରିଛି ମୁଡିଜ୍। ଏଣିକି ସୋସିଆଲ ନେଟୱାର୍କିଂ ସାଇଟ୍ରୁ ଆପଣ ପାଇପାରିବେ ତାଜା ଖବର। ଗୁଗଲ, ଫେସବୁକ୍, ଟ୍ୱିଟର ସମେତ ଅନ୍ୟ ସୋସିଆଲ ନେଟୱାର୍କିଂ ସାଇଟ୍ ଏବେ ଗ୍ଲୋବାଲ ନ୍ୟୁଜ୍ ସଂସ୍ଥା ସହ ହାତ ମିଳାଇଛନ୍ତି। ବିଶ୍ୱସନୀୟ ଖବର ପ୍ରସାରଣ ପାଇଁ ୱେବସାଇଟ୍ଗୁଡ଼ିକୁ ଅନୁମତି ମିଳିଛି। ଜିଏନ୍ଓ ପକ୍ଷରୁ ହୋଇଥିବା ଟ୍ରଷ୍ଟ ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି 75ଟି ସୋସିଆଲ ନେଟୱାର୍କିଂ ସାଇଟ୍।
ଗୁଗଲ ନ୍ୟୁଜ୍ର ଉପସଭାପତି ରିଚାର୍ଡ ଗିଙ୍ଗାରସ୍ ଏନେଇ ସୂଚନା ଦେଇଛନ୍ତି। ଖେଳ ଖବରକୁ ଆସିବା। ଆଜି ମୁହାଁମୁହିଁ ହେବେ ଓଡ଼ିଶା ଓ ବରୋଦା ରଣଜୀ ଦଳ। ଉଭୟଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ରଣଜୀ ମ୍ୟାଚ୍ ଖେଳାଯିବ। ଭଦୋଦରାର ରିଲାଏନ୍ସ କ୍ରିକେଟ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ପ୍ରତିଯୋଗିତାରେ ଉଭୟ ଦଳ ନିଜ ନିଜର ପଞ୍ଚମ ମ୍ୟାଚ୍ ଖେଳିବେ। ଗତ ଚାରିଟି ମୁକାବିଲାରୁ ବରୋଦା 3 ଅମୀମାଂସିତ ଏବଂ ଗୋଟିଏ ପରାଜୟ ସହ 7 ପଏଣ୍ଟ ସହ ତାଲିକାର ପଞ୍ଚମ ସ୍ଥାନରେ ଅଛି। ଓଡ଼ିଶା ମଧ୍ୟ ସମାନ ସଂଖ୍ୟକ ଫଳାଫଳ ସହ 5 ପଏଣ୍ଟ ପାଇ ତାଲିକାର ଷଷ୍ଠରେ ଅଛି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟରେ ବର୍ଷା ସାଜିଲା ବାଧକ। ପ୍ରଥମ ଦିନର ଖେଳ ସୁଦ୍ଧା ଭାରତ 3 ୱିକେଟ୍ ହରାଇ କରିଛି 17 ରନ୍। ବର୍ଷା ଯୋଗୁଁ ପ୍ରଥମ ଦିନରେ ମାତ୍ର 11.5 ଓଭର ଖେଳ ସମ୍ଭବ ହୋଇପାରିଥିଲା। ଟସ୍ ଜିତି ଶ୍ରୀଲଙ୍କା ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହେଲେ ପେସ୍ ବୋଲର ଲକମଲ ପିଚ୍ର ଫାଇଦା ଉଠାଇବା ସହ ଘାତକ ବୋଲିଂ କରିଥିଲେ। ରାହୁଲ ଏବଂ ବିରାଟ କୋହଲି ଖାତା ଖୋଲିନଥିବା ବେଳେ 8 ରନ୍ କରି ଆଉଟ୍ ହୋଇଥିଲେ ଶିଖର ଧୱନ। ଚେତେଶ୍ୱର ପୂଜାରା 8 ରନ୍ କରି ଅପରାଜିତ ଅଛନ୍ତି। ଲକମଲ 6 ଓଭରରେ କୌଣସି ରନ୍ ନ ଦେଇ ସମସ୍ତ ତିନିଟି ଯାକ ୱିକେଟ୍ ନେଇଛନ୍ତି।